ଏଲନ ମସ୍କକୁ ବରବାଦ କରିଦେବେ ଟ୍ରମ୍ପ। ଟେକ୍ କମ୍ପାନୀଙ୍କ ବଡ଼ ବୈଠକକୁ ଡାକିଲେନି। ଟ୍ରମ୍ପଙ୍କ ସହ ଝଗଡ଼ାରେ ଧ୍ୱଂସ ପାଇବ କି ମସ୍କ ସାମ୍ରାଜ୍ୟ? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଟେକ୍ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଅଧିକାରୀଙ୍କୁ ନେଇ ଏକ ବୈଠକ ଡାକିଥିଲେ। କିନ୍ତୁ ତାଙ୍କର ନିକଟତମ ବନ୍ଧୁ ତଥା ଏବର ଶତ୍ରୁ ଏଲନ ମସ୍କକୁ ନିମନ୍ତ୍ରଣ କରିନଥିଲେ। ଏହି ବୈଠକରେ ଟେକ୍ କମ୍ପାନୀଗୁଡ଼ିକର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମ୍ମୁଖରେ ଏଆଇ ଉପରେ ହୋଇଥିବା ଗବେଷଣା ଏବଂ ବିଭିନ୍ନ କମ୍ପାନୀମାନେ ଆମେରିକାରେ କରୁଥିବା ନିବେଶ ଉପରେ ଉପସ୍ଥାପନା ଦେଇଥିଲେ। ରିପୋର୍ଟ ଅନୁସାର ଟ୍ରମ୍ପ କହିଥିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ଦେଶକୁ ଏକ ନୂଆ ସ୍ତରକୁ ନେଉଛି। ସେ ଏହି ବୈଠକରେ ଉପସ୍ଥିତ ଅଧିକାରୀଙ୍କୁ ଉଚ୍ଚ ଆଇକ୍ୟୁ ଥିବା ଲୋକ ଭାବେ ବର୍ଣ୍ଣନା କରି ପ୍ରଶଂସା କରିଥିଲେ। ଯେତେବେଳେ ଟେକ୍ ଇଣ୍ଡଷ୍ଟ୍ରିର ସମସ୍ତ ବଡ଼ ଅଧିକାରୀ ଏଠାରେ ଉପସ୍ଥିତ ଥିଲେ, ସେତେବେଳେ ଟ୍ରମ୍ପଙ୍କ ଅତିଥି ତାଲିକାରେ ଏଲନ ମସ୍କଙ୍କ ଅନୁପସ୍ଥିତି ସମସ୍ତଙ୍କୁ ଚକିତ କରିଥିଲା। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏଲନ ମସ୍କ ଟ୍ରମ୍ପଙ୍କ ନିକଟତମ ସହଯୋଗୀ ଥିଲେ। ଏବେ କିନ୍ତୁ ସେମାନେ ପରସ୍ପରର ମୁହଁକୁ ମଧ୍ୟ ଚାହୁଁନାହାନ୍ତି। ବ୍ୟବସାୟୀରୁ ରାଷ୍ଟ୍ରପତି ହୋଇଥିବା ଟ୍ରମ୍ପଙ୍କର ସବୁଠାରୁ ଅଧିକ ଧ୍ୟାନ ଡଲାର ଉପରେ ଥିଲା। ବୈଠକରେ ସେ ଟେବୁଲର ଚାରିପାଖେ ବୁଲି ବୁଲି ସମସ୍ତଙ୍କୁ ପଚାରୁଥିଲେ ଯେ ସେମାନେ ଦେଶରେ କେତେ ନିବେଶ କରୁଛନ୍ତି। ମେଟାର ମାଲିକ ମାର୍କ ଜୁକରବର୍ଗ ଉତ୍ତର ଦେଇଥିଲେ 600 ବିଲିୟନ ଡଲାର। ଆପଲର ଟିମ୍ କୁକ୍ ମଧ୍ୟ ଏହି ସଂଖ୍ୟା ଦେଇଥିଲେ। ଅନ୍ୟପକ୍ଷରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ କହିଥିଲେ ଯେ ତାଙ୍କ କମ୍ପାନୀ ଆମେରିକାରେ 250 ବିଲିୟନ ଡଲାର ନିବେଶ କରୁଛି। ତେବେ ଟେସ୍ଲା ଓ ସ୍ପେସଏକ୍ସ ଭଳି ବଡ଼ ବଡ଼ କମ୍ପାନୀର ମାଲିକ ହୋଇଥିବା ମସ୍କକୁ ଏତେ ବଡ଼ ବୈଠକକୁ ଡାକି ନଥିଲେ ଟ୍ରମ୍ପ। କିନ୍ତୁ ତାଙ୍କ ବଦଳରେ ବୈଠକ ଟେବୁଲରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ମସ୍କ ପ୍ରତିଦ୍ୱନ୍ଦ୍ୱୀ ଓପନ ଏଆଇର ସାମ୍ ଅଲ୍ଟମ୍ୟାନ୍ ଉପସ୍ଥିତ ଥିଲେ, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା ଯେ ଏଲନ ମସ୍କ ଉପରେ ଖପ୍ପା ହୋଇଛନ୍ତି ଟ୍ରମ୍ପ। ତେବେ ଏହାଦ୍ୱାରା ଆଗକୁ ଏଲନ ମସ୍କ ବ୍ୟବସାୟ ଉପରେ କେତେ ପ୍ରଭାବ ପଡ଼ିବ, ଦେଖିବାକୁ ବାକି ରହିଲା। Bureau report, OTV.